କାଲି ଗୋଟେ ଆମର ତହସିଲ ଅଫିସ ବୋଲଙ୍ଗୀରେ ଗୋଟେ ଇନସିଡେନ୍ସ ହେଇଥିଲା, ତ ସେଇ ବାବଦରେ ସେମାନେ ଆସିଥିଲେ। ସେମାନେ ତାଙ୍କର କମ୍ପ୍ଲେଣ୍ଟ ଆଉ ଯୋଉଟା ଗ୍ରିଭାନ୍ସ ଥିଲା ସେଟା ବି ଫାଇଲ୍ କରୁଛନ୍ତି। ତ ମୁଁ ଦୁଇ ଜଣଙ୍କୁ ବି କହିଛି କି ଆମକୁ ଟିକେ କୋଅପରେଟିଭ ୱେରେ କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଏଠାରେ ପବ୍ଲିକ ସର୍ଭିସ ପାଇଁ ଅଛୁ। ତ ସେଇ ଭିତରେ ତାଙ୍କର ଭିତରେ ବି ଡିସ୍କସନ୍ ଚାଲୁଛି। ତାଙ୍କର କିଛି କିଛି ଅଭିଯୋଗ ବି ଥିଲା କୋଉ ଷ୍ଟାଫ୍ ରିଲେଟେଡ୍ ଅଲସୋ। ତ ସେଟା ବି ଆମ ଲେଭେଲରେ ଆମେ ଇନକ୍ୱାରି କରିକି ଦେଖିବୁ। ଆଉ ସେମାନେ ଏଫଆଇଆର୍ ବି ଇଏ କରିଛନ୍ତି, ଫାଇଲ୍ କରିଛନ୍ତି। ତ ସେଇ ହିସାବରେ ପୁଲିସ ବି ତାଙ୍କର ଆକ୍ସନଟା ନେବେ।
ସେ ମୁଖ୍ୟତଃ ହଜାରେ ଟଙ୍କା ଲାଞ୍ଚ କାରବାରକୁ ନେଇକରି ବିବାଦ ହୋଇଥିଲା ବୋଲି ଆଇନଜୀବୀମାନେ କହୁଛନ୍ତି।
ସେମିତି ମୋ ପାଖରେ ସେମାନେ ଆସିଥିଲେ, ବଟ୍ ସେମିତି କିଛି କହୁନାହାନ୍ତି ସେମାନେ। ଆଉ ବକିଲ ସଂଘରେ ବି ସେମାନେ କିଛି କହିନାହାନ୍ତି ସେଇ ବାବଦରେ। ଯଦି ସେମିତି କିଛି ଥିବ, we will inquire.
କିନ୍ତୁ ତହସିଲ ଅଫିସରେ ଏପର୍ଯ୍ୟନ୍ତ ଦେଖନ୍ତୁ, ମହିଳା କର୍ମଚାରୀ ରାତି 8ଟା ପର୍ଯ୍ୟନ୍ତ କାମ କରୁଛନ୍ତି, କିନ୍ତୁ ସିସିଟିଭି ଲାଗିନାହିଁ। ସିସିଟିଭି ଲାଗିଥିଲେ ହୁଏତ ଘଟଣା ଜଣାପଡ଼ିଥାନ୍ତା କ'ଣ ହେଇଛି।
ଆମର ବହୁତ ଜାଗାରେ ମୋଷ୍ଟ ଅଫ୍ the ଇଏରେ ସିସିଟିଭି ଲାଗିଛି। ଯୋଉଠି ଲାଗିନି ସେଟା ଆମେ ଆସେସମେଣ୍ଟ କରିକି ଇନଷ୍ଟଲ୍ କରିଦେବୁ ଫର୍ the safety.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।